କାମରେ ଆସୁନି ଜଳ ପ୍ରକଳ୍ପ, ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। 2 ବର୍ଷ ପୂର୍ବେ ଜଳ ଯୋଗାଣ ବିଭାଗ ପକ୍ଷରୁ ପ୍ରକଳ୍ପ ନିର୍ମାଣ ହୋଇଥିଲା, ମାତ୍ର କିଛି ଦିନ ପରେ ତାହା ଅଚଳ ହୋଇପଡ଼ିଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଦେଉଳିଆପାଟଣା ଗାଁରେ ପିଇବା ପାଣି ପାଇଁ ଏଭଳି ସମସ୍ୟା ଭୋଗୁଛନ୍ତି ଲୋକମାନେ। ଦେଖନ୍ତୁ ଏ ରିପୋର୍ଟ।
ଖରାଦିନ ଆରମ୍ଭରୁ ଜଳ କଷ୍ଟ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଦେଉଳିଆପାଟଣା ଗାଁର ତିନୋଟି ସାହିର ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। 2 ବର୍ଷ ପୂର୍ବେ ଜଳଯୋଗାଣ ବିଭାଗ ପକ୍ଷରୁ ଗାଁରେ ନିର୍ମାଣ ହୋଇଥିଲା ପାଣି ପ୍ରକଳ୍ପ। ପ୍ରକଳ୍ପ ନିର୍ମାଣର କିଛି ଦିନ ପରେ ତାହା ଅଚଳ ହୋଇପଡ଼ିଛି। ଗାଁରେ ଥିବା ନଳକୂପ ମଧ୍ୟ ଖରାପ ହୋଇଯାଇଛି। ଲୋକଙ୍କୁ ପାଣି ପାଇଁ ବହୁ ଦୂର ଯିବାକୁ ପଡୁଛି।
ଇଆଡ଼େ ଟାଙ୍କି ଭାଗିକିରି ଇଆଡ଼େ ଫୁଲ ହେଇକିରି ଟାଙ୍କି ପାଣି ଗଲା ସିଆଡ଼େ ତଳକୁ। ପାଣି ପାଇଁ ଆମକୁ ପାଣି ସୁବିଧା ଯେମିତି ହେବ, ଦାଣ୍ଡ ମାନଙ୍କରେ ହେଇଛି ପାଣି ଗଲେ ଆମେ ଏମିତି ହେଇଛି ପାଣି ଘରକୁ ଅନ୍ଦାଇ ନେବୁ କି ବାହାରକୁ ଅନ୍ଦାଇ ନେବୁ ତ ଯାହା କରିବୁ।
ଆମ ଗାଁକୁ ପାଣି ଯିବାର ନାହିଁ କି ପାଣି କେହି ଟୋପା ପାଇବାର ନାହିଁ। ଏଠି ଖୋଳା ଭାବରେ ଗାଁ କୂଅ ବି ଶୁଖିଗଲା ପାଣି ସବୁ ଭିଡ଼ିକି।
ଖରାଦିନେ ଆପଣ କେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ଭୋଗ କରୁଛୁ ଆମେ।
ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଲୋକମାନେ ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଏହି ପ୍ରକଳ୍ପର ପୁନରୁଦ୍ଧାର କରାଯିବ।
ସରକାରକୁ କୁହାଯାଉଛି ଯେ ପାଣି ଯେମିତି ଆମକୁ ଏଠି ସୁବିଧାରେ ମିଳିବ, ଆଉ ଯଦି ପାଣି ସୁବିଧା ନ ମିଳିବ ତାହେଲେ ହଇରାଣ ହେବାକୁ ପଡ଼ିବ। ଏମିତି ବର୍ଷକୁ ତ ହଇରାଣ ହେବାକୁ ପଡ଼ୁଛି, ଆଉ କ'ଣ କରିବୁ?
ଯେଉଁ ପାଇପ୍ ସେ ପ୍ରକଳ୍ପ ପାଖରେ ଯେତିକି ପାଇପ୍ ଲାଗି ସେତିକି, କେଉଁ ଗାଁ ଭିତରୁ ବି ପାଇପ୍ ଆସିନି, କେଉଁ ଲୋକ ବି କିଛି ସୁବିଧା ପାଉନି। ଅସୁବିଧା ହେଲେ ପାଣି ଯାଇକି ବାହାରୁ ବୋହିକି ଆଣୁଛୁ, ପଚରା ପାଣି ପିଉଛୁ। ତାହେଲେ ପ୍ରକଳ୍ପ ଯେଉଁ ଖରାପ ହେଇଛି, ପଇସା ଦେବେ ଗାଁ ଲୋକ କ'ଣ ପାଇଁ?
ନଜରକୁ ବର୍ତ୍ତମାନ ଆସିଲା ଦେଉଳିଆପାଟଣାର ସୋର୍ସଟା ଖରାପ ହେଇଛି ବୋଲି ଆପଣମାନେ କହିଲେ। ମୁଁ ତାକୁ ଯାଇ ତାକୁ କିଭଳି ଭାବରେ ତାକୁ ସୋର୍ସଟାକୁ ପୁନରୁଦ୍ଧାର କରି ଏବଂ ଯଦି ପୁରା ଗ୍ରାମକୁ କେମିତି ପାଣି ଯିବ ତାର ତଦାରଖ କରି ମୁଁ ଦିନେ ଦୁଇ ଦିନ ଭିତରେ ତାର ଏଷ୍ଟିମେଟ୍ ଦେବି।
ତୁରନ୍ତ ଜଳ ପ୍ରକଳ୍ପର ପୁନରୁଦ୍ଧାର କରାଯାଇ ଲୋକଙ୍କୁ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।